ବିଜେଡି ବିଜେପି ମେଣ୍ଟକୁ ନେଇ ଧମକ ଦେଲେ ପ୍ରଶାନ୍ତ ଆଉ ପ୍ରଦୀପ। କହିଲେ, ମେଣ୍ଟ ହେଲେ ଆମେ ଛାଡ଼ିଦେବୁ ବିଜେପି ଦଳ। କଂଗ୍ରେସରେ ମିଶିବାକୁ ଧମକ ଦେଇ କହିଲେ ପ୍ରଶାନ୍ତ ଜଗଦେବ ଆଉ ପ୍ରଦୀପ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କଂଗ୍ରେସ ଯିବେ ପ୍ରଦୀପ ଆଉ ପ୍ରଶାନ୍ତ। ଶ୍ରୀକାନ୍ତଙ୍କ ହାତ ଧରି କଂଗ୍ରେସରେ ମିଶିବେ। ମେଣ୍ଟ ହେବା ନେଇ ଆଭାସ ମିଳିବା ପରେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। ବିପି ହାଇ ସାଙ୍ଗକୁ ବଢ଼ିଗଲାଣି। ବିଜେପିରେ ମିଶିବା ପରେ ବିଜେଡିକୁ କଟୁ ସମାଲୋଚନା କରୁଥିବା ଏହି ନେତାମାନେ ଏବେ କରିବେ କଣ? ମେଣ୍ଟ ପରେ କେବେ ବି ବିଜେଡି ସେମାନଙ୍କୁ ଗ୍ରହଣ କରିବ ନାହିଁ, ଏକଥା ସ୍ପଷ୍ଟ। ତେବେ ବିଜେଡି ପରି ପୁଣି ବିଜେପିରେ କଣ କଣଠେସା ହୋଇ ପଡ଼ି ରହିବେ କି ସେମାନେ, ନା ବିକଳ୍ପ ଚିନ୍ତା କରିବେ? ସାଧାରଣରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ବିଜେପିରେ ଯୋଗ ଦେଇଥିବା କିଛି ନେତା ଏବେ କଂଗ୍ରେସରେ ମିଶିବା ନେଇ ଯୋଗାଯୋଗ ଆରମ୍ଭ କରିଥିବା ଜଣାପଡୁଛି। ନିକଟରେ ବିଜେଡିର ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ନବୀନ ନନ୍ଦ, ଅରବିନ୍ଦ ଢାଲି ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ସେ ସମୟରେ ସେମାନେ ବିଜେଡି ବିରୋଧରେ କଟୁ ମନ୍ତବ୍ୟ ମଧ୍ୟ ଦେଇଥିଲେ। ସେମାନେ ସମସ୍ତେ ବିଜେଡିକୁ ସମସ୍ୟାରେ ପକାଇବାକୁ ସମ୍ଭାବନା ରହିଛି। ବିଜେଡି ମଧ୍ୟ ଏମାନଙ୍କୁ ପରୋକ୍ଷରେ ଭୟ କରୁଛି ଏବଂ ଏମାନଙ୍କୁ କୌଣସି ମତେ କ୍ଷମତାରେ ନ ଆଣିବାକୁ ରାଜନୀତି ମଧ୍ୟ ପ୍ରସ୍ତୁତ କରିଛି। ମାତ୍ର ଏବେ ଯଦି ମେଣ୍ଟ ହୁଏ, ତେବେ ଏମାନଙ୍କର ଅବସ୍ଥା କ'ଣ ହେବ? ରାଜନୈତିକ ସମୀକ୍ଷକଙ୍କ ମତରେ ମେଣ୍ଟ ହେଲେ ବିଜେଡି ସର୍ବେ ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ ଦେବାକୁ ବିଜେପି ପାଖରେ ଦାବି କରିବ। କାରଣ ପ୍ରଦୀପ ପାଣିଗ୍ରାହୀ ଏବେ ଘାଇଲା ବାଘ ସଦୃଶ ହେଉଛନ୍ତି। ଯେକୌଣସି ପ୍ରକାର ସେ ବିଜେଡିକୁ ପଛରୁ ଛୁରାମାର କରିବାକୁ ଚେଷ୍ଟା କରିବେ। ତେଣୁ ତାଙ୍କୁ ଦଳରୁ ବିଦା ହେଉ କିମ୍ବା କୋମାରେ ରଖିବାକୁ ବିଜେଡି ଚେଷ୍ଟା କରିବ। ମେଣ୍ଟ ହେଲେ ପ୍ରଦୀପଙ୍କର ପତିଆରା ନିଶ୍ଚିତ ଭାବେ ହ୍ରାସ ପାଇବ, ଏହା ସନ୍ଦେହ ନାହିଁ। ବିଜେଡିର ଦ୍ୱିତୀୟ ଟାର୍ଗେଟକୁ ଆସିବେ ପ୍ରଶାନ୍ତ ଜଗଦେବ। ବିଜେଡି ପ୍ରଶାନ୍ତଙ୍କୁ ମଧ୍ୟ କୌଣସି ମତେ ବିଧାନସଭାକୁ ପୂରାଇ ନ ଦେବା ପାଇଁ ଚେଷ୍ଟା କରିବ। ଗୁଣ୍ଡାଗର୍ଦ୍ଦି କରି ବିଜେଡିକୁ ବଦନାମ କରିବା ଏବଂ ପରେ ବିଜେପିରେ ମିଶି ବିଜେଡିକୁ ସମାଲୋଚନା କରିବାକୁ, ଏହାକୁ କେବେ ବି ବରଦାସ୍ତ କରିବନି ବିଜେଡି। ସେହିପରି ଦୀର୍ଘ ଦିନ ହେଲା କଣଠୁସା ହୋଇ ରହିଥିବା ଦେବାଶିଷ ନାୟକ, ନବୀନ ନନ୍ଦ ଏବଂ ଅରବିନ୍ଦ ଢାଲିକୁ ମଧ୍ୟ ବିଜେଡି ଗ୍ରହଣ କରିବ ନାହିଁ। ସେମାନଙ୍କୁ ଟେକ୍ନିକାଲି ହ୍ୟାଣ୍ଡେଲ କରି ବିଜେପିରେ ମଧ୍ୟ ତାକୁ ଏକ ଘରିକା କରି ରଖିବାକୁ ପ୍ରୟାସ କରିବେ। ତେଣୁ ବିଜେପିରେ ରହି ବିଜେଡି ଦ୍ୱାରା ଅପଦସ୍ଥ ହେବା ଓ ଅସ୍ତିତ୍ୱ ହରାଇବାକୁ କୌଣସି ନେତା ଚାହିଁବେ ନାହିଁ। ତେଣୁ ମେଣ୍ଟ ଘୋଷଣା ପରେ ଏହି ନେତାମାନେ ଏବେ ବିଜେପି ସହିତ ସମ୍ପର୍କ ଛିନ୍ନ କରି ବିରୋଧରେ ବିରୋଧୀ ଶିବିରକୁ ଯିବା ଲାଗି ଉଦ୍ୟମ ମଧ୍ୟ କରିବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଶ୍ରୀକାନ୍ତ ଜେନା କଂଗ୍ରେସରେ ମିଶିବା ପରେ ଏମାନଙ୍କର ଯିବା ରାସ୍ତା ମଧ୍ୟ ଖୋଲିଯାଇଛି। କାରଣ ବିରୋଧୀ ଦଳରେ ଥିଲେ ମଧ୍ୟ ଦେବାଶିଷ ନାୟକ, ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ସେହି କାରଣରୁ ଦେବାଶିଷ ନାୟକ ମଧ୍ୟସ୍ଥିରେ ବିଜେପିରେ ସତ୍ୟ ଯୋଗ ଦେଇଥିବା ନେତା କଂଗ୍ରେସକୁ ଯାଇପାରନ୍ତି। Bureau report, news.